ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ ଜଣାଇବା ସହିତ ଭିଡ଼ିଓଟିକୁ ମୁଁ ଆରମ୍ଭ କରୁଛି। ଆଜି ଆମେ ବୁଲିବା ପ୍ରେମ ମନ୍ଦିର। ଯଦି ବୃନ୍ଦାବନ ଧାମର ସବୁଠୁ ସୁନ୍ଦର ମନ୍ଦିର କଥା କିଏ ପଚାରେ, ତାହେଲେ ପ୍ରେମ ମନ୍ଦିରକୁ ହିଁ ବୁଝାଯିବ। ପ୍ରେମ ମନ୍ଦିରଟି ପ୍ରଭୁ କୃଷ୍ଣ ରାଧାଙ୍କ ପ୍ରେମ ପାଇଁ ଉତ୍ସର୍ଗୀକୃତ କରାହେଇଛି। ଏ ପ୍ରେମ ମନ୍ଦିରକୁ ରାତି 8ଟା ଯାଏ ଏଣ୍ଟ୍ରି ଥାଏ, କିନ୍ତୁ ଆଜି ଅଧିକ ଲୋକ ଥିବାରୁ ରାତି 8ଟା 30 ଯାଏ ଏଣ୍ଟ୍ରି କରାଯିବ। ଭିତରକୁ ମାଦକ ଦ୍ରବ୍ୟ ଓ କ୍ୟାମେରା ନିଷେଧ ଅଛି, କିନ୍ତୁ ଆପଣମାନେ ମୋବାଇଲ କ୍ୟାମେରାରେ ସବୁ ଉତ୍ତୋଳନ କରିପାରିବେ। ତେଣୁ ମୁଁ ମୋବାଇଲ କ୍ୟାମେରାରେ ସବୁକିଛି ଭିତରକୁ ଯାଇ ମଧ୍ୟ ଆପଣଙ୍କୁ ସବୁକିଛି ଦେଖେଇବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ପ୍ରେମ ମନ୍ଦିରକୁ ଦେଖନ୍ତୁ। ରାତିରେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏହାର ଯେଉଁ ଲାଇଟ୍ ଦେଖୁଥିବେ, ବହୁତ ସାରା ଲାଇଟ୍ ଲାଗିଛି। ଲାଇଟ୍ ଗୁଡ଼ାକ ଗୋଟେ କଲର୍ ପରେ ଗୋଟେ କଲର୍ ଚେଞ୍ଜ ହୁଏ। ଦିନରେ ତ ବହୁତ ସୁନ୍ଦର ଲାଗେ, ରାତିରେ ଏହାର ସୌନ୍ଦର୍ଯ୍ୟ ଅଧିକା ଟିକେ ହେଇଯାଏ। ତ ଆସନ୍ତୁ ଆମେ ପ୍ରେମ ମନ୍ଦିରକୁ ବୁଲିବା। ଦେଖୁଥିବେ, ମୁଁ ଏବେ ମନ୍ଦିରର ସବୁ ଚାରିପଟେ ଯେଉଁ ଛୋଟିଆ ବାଉଣ୍ଡ୍ରି ଦିଆହେଇଛି, ସେଇ ପାଖେ ହିଁ ଅଛି। ମାନେ ଟୋଟାଲ ମନ୍ଦିରଟା ବା ମାର୍ବଲ ପଥରରେ ହିଁ ତିଆରି, ଟୋଟାଲ ପଥର, କୌଣସି କଲର୍ ତା ଉପରେ ଦିଆହେଇନି। ତା ଯେଉଁ ବାଉଣ୍ଡ୍ରି ଚାରିପଟେ ଦିଆହେଇଛି, ସେଇ ବାଉଣ୍ଡ୍ରି ବି ସେଇଥିରେ ନିର୍ମାଣ କରାହେଇଛି। ଏତେ ସୁନ୍ଦର ଲାଗୁଛି, ମାନେ ଅଲଗା ପ୍ରକାର ବା ବହୁତ ସୌନ୍ଦର୍ଯ୍ୟ। ଆଉ କେତେ ସାରା ଲୋକ ଆସୁଛନ୍ତି, ଆପଣମାନେ ଜାଣିପାରୁଥିବେ, ଲକ୍ଷ ଲକ୍ଷ ଲୋକ ଏଠାରେ ଆସୁଛନ୍ତି। ଆଉ ବୃନ୍ଦାବନ ଧାମକୁ ତ ଅନେକ ଲୋକ ବି ଆସନ୍ତି। ତ ଆମ ଓଡ଼ିଶାରେ ତ ବହୁତ ସାରା ଲୋକ, ଯୁଆଡ଼େ ଦେଖିବେ ଓଡ଼ିଶାର ଲୋକ ଏଠି ଅଛନ୍ତି। ତ ଆଗ ଫାଷ୍ଟ ଚାରିପଟେ ତାଙ୍କର ଯେଉଁ ଲୀଳା ଯେଉଁ କରୁଥିଲେ ବୃନ୍ଦାବନରେ, ସେ ଲୀଳା ଗୁଡ଼ାକ ଅଛି, ସେଇଟାକୁ ଦେଖି ଦେଖି ଆମେ ଯିବା। ସବୁ ଗାଈ ବନା ହେଇଛି କେମିତି କେତେ ସୁନ୍ଦର ଭାବରେ। ଗଛ ତଳେ କୃଷ୍ଣ ବଂଶୀ ବଜାଉଥିଲେ, ତାଙ୍କ ବଂଶୀ ମାନେ ଧନକି ଶୁଣିକି ଏତେ ସୁନ୍ଦର ଲାଗୁଥିଲା ଯେ ସବୁ ପଶୁ ପକ୍ଷୀ ସବୁ ପଳେଇ ଆସୁଥିଲେ ତାକୁ ଆଡ଼େ ଆକର୍ଷିତ ହେଇକି। ସେଇ ଜିନିଷଟା ଏଇଠି ତିଆରି କରାହେଇଛି। ଏଇଠି ତିଆରି କରାହେଇଛି, କୃଷ୍ଣ ସାରଥୀ ହେଇଥିଲେ ଅର୍ଜୁନଙ୍କର, ଗୀତା ସବୁ କହୁଥିଲେ, ସେଇଟା କରାହେଇଛି। ଏଇ ଜିନିଷ ମୋତେ ବହୁତ ମାନେ ବଢ଼ିଆ ଲାଗେ। କୃଷ୍ଣ ତାଙ୍କ କାଣିଆ ଗୋଟେ ଟୋଟାଲ ପର୍ବତଟାକୁ ସେ ଧରିଥିଲେ, କିନ୍ତୁ କୃଷ୍ଣଙ୍କ ଆଙ୍ଗୁଳିକୁ କଷ୍ଟ ହେବ ବୋଲି ଦେଖୁଥିବେ ସେମାନେ କେମିତି ବାଡ଼ି ଠେଙ୍ଗା ଦେଇଥିଲେ। କାଳେ ଟିକିଏ ତ ଓଜନ ଟିକିଏ ହ୍ରାସ ହେଇଯିବ, ଆମ କୃଷ୍ଣଙ୍କ ଟିକେ ପୀଡ଼ା କମ୍ ହେବ, ଏଇଭଳିଆ କିଛି ଭଲ ପାଇବା ଥିଲା। ତ ବଢ଼ିଆ ଲାଗିଲା। ଆମେ ଚାଲନ୍ତୁ ଆଗ ଟିକେ ଭିତରକୁ ଯିବା, ପ୍ରେମ ମନ୍ଦିର ଭିତରକୁ ଯିବା, ଆଗ ଦର୍ଶନ କରିଦେବା, ତାପରେ ବାକି ଯାହା ଦେଖିବା। ଆଉ କିନ୍ତୁ ଏଇଟା ବଢ଼ିଆ ହେଇଛି। ଲାଷ୍ଟରେ ଟାଇମ୍ ଏବେ ହେଇଗଲା, ଭିତରକୁ ଯିବା, ମାନେ ମନ୍ଦିର ଭିତରକୁ ଯିବା, ମାନେ ପ୍ରେମ ମନ୍ଦିର ଭିତରକୁ ଯିବା, ସୁନ୍ଦର ମନ୍ଦିର ଭିତରକୁ ଯିବା। ଭିତରକୁ ଯାଇକି ଦେଖିବା ଆକ୍ଚୁଆଲି ମନ୍ଦିରର ସବୁ କ'ଣ ପାଇଁ ବି ମାନେ ପୁରା ମୋହିତ ହେଇଯାଉଛନ୍ତି ମନ୍ଦିରକୁ ଦେଖୁ ଦେଖୁ। ଗଲେ ଯାଇନା ଜାଣିବା, ଆମେ ଚର୍ମ ଚକ୍ଷୁରେ ଦେଖିବା। ଆପଣମାନେ ବି ମୋ ସାଙ୍ଗେ ଚାଲନ୍ତୁ ଭିତରକୁ, ଦେଖିବି ମୁଁ ଆପଣମାନଙ୍କୁ ଦେଖେଇବି ଟୋଟାଲି ମନ୍ଦିର ଭିତରଟା। ଦିନରେ ଆସିଲେ ବି ତାର ଗୋଟେ ସୌନ୍ଦର୍ଯ୍ୟ ଅଛି, ରାତିରେ ଆସିଲେ ଏଇ ଲାଇଟ୍ର ଇଫେକ୍ଟ ପାଇଁ ରାତିରେ ବହୁତ ଲୋକ ଆସନ୍ତି ଏ ଲାଇଟ୍ ଦେଖିବା ପାଇଁ। ଦେଖୁନାହାନ୍ତି, ସବୁଆଡ଼େ ଅଲଗା ଅଲଗା ପ୍ରକାର ଲାଇଟ୍। ଦେଖନ୍ତୁ ଏଇ ଖୁମ୍ବ ଗୁଡ଼ାକ, ଦେଖନ୍ତୁ କେତେ ସୁନ୍ଦର ଏ ଖୁମ୍ବ ଗୁଡ଼ାକ, କେତେ କାରୁକାର୍ଯ୍ୟ ହେଇଛି। ମାନେ କୋଉଠି ଟିକେ ଛାଡ଼ି ଦିଆହେଇନି, ଗୋଟେ ପ୍ଲେନ୍ ଜାଗା ଟିକେ ନାହିଁ ନା, ଯୁଆଡ଼େ ଦେଖିଲେ କାରୁକାର୍ଯ୍ୟ କାରୁକାର୍ଯ୍ୟ ହେଇନା ବା ଫୁଲ ହେଇନା ଅଛି। ଏଇଟା ହଉଛି ତାଙ୍କ ମୁହଁ। ଏଇଟା ଦେଖନ୍ତୁ, ମୁଡ଼ି ମୁଡ଼ି ହେଇନା କେତେ ସୁନ୍ଦର ଭାବରେ କରାହେଇଛି। ଇସି, କେମିତି ଦେଖା ଯାଉଛି, ୱାଓ!
ମାନେ ମୁଁ ଏକ୍ସପେକ୍ଟ କରୁନଥିଲି ଏତେ ସୁନ୍ଦର ହେଇଥିବ ବୋଲି। ଦେଖିଲାକୁ ମାନେ ଯେତିକି ଏକ୍ସପେକ୍ଟ କରୁଥିଲି ତାଠୁ ଅଧିକା ସୁନ୍ଦର, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଖାଲି ଜଣେଇବେ। ଆପଣ ଆସିଲେ ବି ନିଜେ ଦେଖିବେ। ଯେଉଁମାନେ ଆସିନାହାନ୍ତି ତ ମୋ ଭିଡ଼ିଓ ଟିକେ ଟିକେ ଦେଖିଦେବେ ଆଉ ସେୟାର ବି କରିଦେବେ ସମସ୍ତଙ୍କ ସାଙ୍ଗରେ। କେତେ କଷ୍ଟରେ ମୁଁ ଦେଖାଉଛି, ଟିକେ ସେୟାର କରିବେନି? ଦେଖୁଥିବେ, ଏଇଟା ହେଉଛି ଦୁଇ ମହଲା ବିଶିଷ୍ଟ। ତ ତା ଦୁଇ ମହଲା ଉପରେ ଆଉ ଗୋଟେ ହେଇଛି ଗମ୍ବୁଜ ଯେଉଁ ହେଇଛି। ତ ଆମେ ଅଛନ୍ତି ଗ୍ରାଉଣ୍ଡ ଫ୍ଲୋରରେ, ତାପରେ ଯିବା ଫାର୍ଷ୍ଟ ଫ୍ଲୋରକୁ ଯିବା ନିଶ୍ଚୟ। ତାକୁ ଏଇ ତଳଟା ଦେଖିଦେବା। ଦେଖୁଥିବେ, ଉପର କାନ୍ଥ ସବୁ ଖୁମ୍ବ ସବୁଆଡ଼େ ବଢ଼ିଆ କରାହେଇଛି। ଚୈତନ୍ୟ ମହାପ୍ରଭୁ। ମୁଁ ଦେଖିକିନା ପୁରା ସ୍ତବ୍ଧ ହେଇଯାଇଛି। ସବୁ ମହାପୁରୁଷମାନଙ୍କର ତାଙ୍କର ବି ପ୍ରତିଛବି ଆଙ୍କା ହେଇଛି। ଆଙ୍କା ଛବି ନୁହଁ, ଏଇଟା ପୁରା ତିଆରି କରାହେଇଛି ମୂର୍ତ୍ତି ଟାଇପ୍ର। ପୁରା ମସ୍ତ ଲାଗୁଛି ଡିଜାଇନ। କେତେ କୋଟିରେ ସରିଥିବ ତା ସର୍ଚ୍ଚ ଟିକେ କରିବାକୁ ପଡ଼ିବ। ଆଉ ଫାଇନାଲି ଆମେ ଏବେ ଦେଖିବା ପ୍ରଭୁଙ୍କୁ, ଆମେ ଯେଉଁଥିପାଇଁ ଆସିଛନ୍ତି, ଯାହାକ ମନ୍ଦିର ଏଇଠି ମନ୍ଦିର ଯାହାକ ପାଇଁ ଏଇଟା ତିଆରି ହେଇଛି, ଏତେ ସୁନ୍ଦର କରାହେଇଛି, ଭବ୍ୟ ଦିବ୍ୟ ହେଇଛି। ସେଇ ଠାକୁର ନଥିଲେ ଏଇ ମନ୍ଦିରର କିଛି ହେଲେ ମୂଲ୍ୟ ନାହିଁ। ଦେଖୁଥିବେ, ପ୍ରଭୁ ରାଧାକୃଷ୍ଣଙ୍କ ଏଇ ଯୁଗଳ ମୂର୍ତ୍ତି କେତେ ସୁନ୍ଦର ହେଇଛି। ଶ୍ୟାମଳ କଲରର ଠାକୁରଙ୍କର କଲର କରାହେଇଛି, ତାଙ୍କର ଅଳଙ୍କାର କେତେ ସୁନ୍ଦର ଭାବେ କରାହେଇଛି। ତ ଭିଡ଼ ପ୍ରବଳ, ତ ଏପଟ ସେପଟ ହେଇକି ଟିକେ ପଳଉଛି ମୁଁ ଦେଖେଇକି ଟିକେ ଠାକୁରକୁ। ଆପଣ ଟିକେ ସେଇଠି ଟିକେ ପଜ୍ କରିଦେବେ, ତାପରେ ଦେଖିଦେବେ, ଦର୍ଶନ କରିବେ। ତ ଆମେ ଏବେ ଦେଖିବା, ପୁଣି ମନ୍ଦିର ଦେଖିବା, ପୁଣି ଫାର୍ଷ୍ଟ ଫ୍ଲୋରକୁ ଯିବା, ସେ ଉପରେ ବି ଦେଖିବା। ଯୁଆଡ଼େ ଦେଖିଲେ ଖାଲି କଳା କଳା ଅଛି, ମାନେ କଳା ମାନେ କଳା ରଙ୍ଗ ନୁହଁ। ଏଇ ଦେଖୁଥିବେ କେତେ ବଢ଼ିଆ ସରା କରାହେଇଛି, ମାନେ ମାର୍ବଲ କାଟି କାଟି ଭଳିଆ ସିନା ବନା ହେଇଛି। ଯାହା ହଉ, ବୃନ୍ଦାବନକୁ ଆସିକି ନା ବଢ଼ିଆ ଖୁସି ଲାଗୁଛି। ୟା ପରେ ବୃନ୍ଦାବନ ଅଲଗା ଅଲଗା ସବୁ ଅଲଗା ଅଲଗା ମନ୍ଦିରକୁ ଯିବି, ଅଲଗା ଅଲଗା ମନ୍ଦିରକୁ ଆପଣମାନଙ୍କୁ ଦେଖେଇବି ବହୁତ ସାରା ଜିନିଷ। ଫାର୍ଷ୍ଟ ଫ୍ଲୋରକୁ ଯିବା। ଦେଖୁଥିବେ କେତେ ସାରା ଲୋକ ଯାଉଛନ୍ତି, ଆମେ ବି ଯିବା ଉପରକୁ, ଦେଖେଇବି ନା ଆଉ ନ ଗଲେ ହବ କି? ଆଉ ଆଜି ଡାକିଲେ ନା ଆମକୁ, କହିଲେ ହଁ ଥାଉ, ମୁଁ ଆଗ ଆମେ ଦେଖିଦଉ, ଆପଣଙ୍କୁ ଦେଖେଇବି, ତାପରେ ଯାଇନା ଯିବା କଥା ଯିବା ନା ଆଉ। ଭିଡ଼ ତ ଭିଡ଼ ଆଉ। ଭାଇ, ଯୋଉ ଡିଜାଇନ ହେଇଛି ମୁଣ୍ଡ ଖରାପ ଡିଜାଇନ। ଆମେ ପଳେଇ ଆସିଲେ ଏଇଠିକି, ଏଇ ଉପରଟା ବି ଦେଖିଦେବା ସବୁ ପଟେ। ୱାଓ, କି ଲାଇଟ୍ ଲାଗିଛି ଦେଖନ୍ତୁ ଟିକେ। ମାନେ ଯୋଉଠି ଯୋଉ ଲାଇଟ୍ ଲାଗିବା ଦରକାର, କୋଉଠି କୋଉ ଲାଇଟ୍ ଲାଗିଲେ କୋଉ ଭଳିଆ ଇଫେକ୍ଟ ବାହାରିବ, ସବୁଆଡ଼େ ଧ୍ୟାନ ଦିଆହେଇକି ରଖାହେଇଛି। ପରିଷ୍କାର ପରିଚ୍ଛନ୍ନ ପୁରା ସବୁଆଡ଼େ କରାହେଇଛି। ତ ଯେଉଁମାନେ ଆସିବେ କେହି ଅପରିଷ୍କାର କରିବେ ନାହିଁ। ସବୁଆଡ଼େ ସାଜସଜା ବଢ଼ିଆ ହେଇଛି। ଉପରେ ଯେଉଁ ଝୁମର ଲାଇଟ୍ ଅଛି, ହେ ଲାଇଟ୍ଟା ବି ବଢ଼ିଆ ଲାଗୁଛି। ଆଉ ଲାଇନ୍ ଲାଇଟ୍ ଫ୍ୟାନ୍ ସବୁଆଡ଼େ ଲାଗିଛି ଦେଖୁଥିବେ। ତଳେ ବି ଲାଗିଥିଲା ଫ୍ୟାନ୍, ତ କିଛି ଗରମ ଲାଗୁନି। ଏତେ ଲୋକ ଥିଲା ପରେ ବି କିଛି ଗରମ ଲାଗୁନି, ବଢ଼ିଆ ଲାଗୁଥିଲା। ଆସିଛନ୍ତି ମାନେ ଆମେ ବି ତଳେ ଥିଲେ ରାଧାକୃଷ୍ଣ ଥିଲେ ନା, ଏଇଠି ଅଛନ୍ତି ରାମ ସୀତା। ଧନୁ ଧରିଛନ୍ତି ମାନେ ରାମ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି, କେତେ ଅଳଙ୍କାର ଦେଖନ୍ତୁ, ତାଙ୍କ ପୋଷାକ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କରାହେଇଛି। ଆଉ ଏଇ ଝୁମର କଥା ମୁଁ କହୁଥିଲି, ଦେଖୁଥିବେ ଝୁମର ଲାଇଟ୍ କେମିତି ମଝିଟା ବୁଲୁଛି, ତା ଝୁମର ଲାଇଟ୍, ଉପରଟା ସିଲିଂଟା କେତେ ବଢ଼ିଆ ହେଇଛି। ଏଇଟା ଦେଖୁନାହାନ୍ତି, ଏଇ ଯୋଉ ଗମ୍ବୁଜ ଆକାର କରାହେଇଛି, କେତେ ସୁନ୍ଦର ହେଇଛି, ମାନେ ଅଲଗା ପ୍ରକାର ଲାଇଟ୍ ଯୋଉ ମାରି ଦିଆହେଇଛି। ପୁଣି ସାର ପୁରା ଯିଏ କହିବ ନ୍ୟାଚୁରାଲ, ମାନେ ହେଇଟା ସବୁ ହଉଛି କାଚ। ଏଇଟା ରାଉଣ୍ଡ ଭଳିଆ କରାହେଇଛି। ମନ୍ଦିରଟା ପୁରା ହେଲା ଭଳିଆ ହେଇଛି, କେହି ବାହୁନି ପାରିବେନି। ଏତେ ଭିଡ଼ରେ ଚାଲିବା ପାଇଁ ବି କଷ୍ଟ ହେଇଯାଉଛି। ଏବେ ଆମେ ଯିବା ତଳକୁ। ତଳକୁ ଯାଇକି ପୁଣି ବାହାରିବା। ଆଉ ଗୋଟେ ଦୁଇଟା ଜିନିଷ ଅଛି, ସେଇଟା ଦେଖିବା ତଳେ ନା। ଫାଇନାଲି ପ୍ରେମ ମନ୍ଦିରକୁ ଦେଖିଦେଲୁ। ପ୍ରେମ ମନ୍ଦିର ପୁରା ମସ୍ତ ହେଇଛି। ଭିଡ଼ିଓ ଦେଖିକି ଆପଣମାନେ ଜାଣିଥିବେ କାରୁକାର୍ଯ୍ୟ କେମିତି ହେଇଛି, ମାନେ କୋଉଠି ଛାଡ଼ା ହେଇନି, ସବୁଆଡ଼େ ପା କାରୁକାର୍ଯ୍ୟ ପା ଭରପୁର ହେଇକି ଅଛି। ତ ଏବେ ଆମେ ଯାଉଛୁ ବାହାରକୁ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।